ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ବୋଡ଼େଇ ଗ୍ରାମ ମା ବାସୁଳୀ ଖେଳ ପଡ଼ିଆଠାରେ ଘୋଡ଼ାନାଚ ବାର୍ଷିକ ଉତ୍ସବ ପାଳିତ କରାଯାଉଛି। ଏହି ଘୋଡ଼ାନାଚ ଉତ୍ସବଟି କେଉଟମାନଙ୍କର ମୁଖ୍ୟ ପର୍ବ। ପୂର୍ବପୁରୁଷ ଧରି ଘୋଡ଼ାନାଚ ହୋଇ ଆସୁଛି। ଏଠି ଡାଲଙ୍ଗ, କୁଆପଦା, ବୋଡ଼େଇ, ଖଇରାର ଚାରୋଟି ଜାଗାରୁ ଆଠଟି ଘୋଡ଼ା ଏକାଠି ମେଳ ହୋଇ ପହଞ୍ଚି ଘୋଡ଼ାମାନଙ୍କୁ ପୂଜାର୍ଚ୍ଚନା କରିବା ସହ ଘୋଡ଼ାମାନଙ୍କୁ ସଙ୍ଗୀତ ମାଧ୍ୟମରେ ନଚା ଯାଇଥିଲା। ଘଣ୍ଟ, ହୁଳହୁଳି, ସାଉଣ୍ଡ ବାଜାଦାରୀ ସହ ମହିଳା ଓ ପୁରୁଷମାନେ ଗ୍ରାମ ପରିକ୍ରମା କରି ମା ବାସୁଳୀ ଖେଳ ପଡ଼ିଆଠାରେ ଘୋଡ଼ାମାନେ ପହଞ୍ଚିଥିଲେ। ରୀତିନୀତି ଅନୁସାରେ ହେଉଥିବା ମା ବାସୁଳୀ ଘୋଡ଼ାମାନଙ୍କର ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ଏହି ଘୋଡ଼ାନାଚ ଉତ୍ସବ ଦେଖିବାକୁ ଆଖପାଖ ଗ୍ରାମରୁ ଅନେକ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସନ୍ଧ୍ୟାରେ ମା ବାସୁଳୀ ଖେଳ ପଡ଼ିଆଠାରେ ସଂକୀର୍ତ୍ତନ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଘୋଡ଼ାନାଚ ଅନୁଷ୍ଠିତ ହୋଇଥିଲା। ଏହି କମିଟିର କର୍ମକର୍ତ୍ତାମାନେ ହେଲେ ବିଶ୍ୱନାଥ, କାହ୍ନୁଚରଣ, ଅନିଲ, ଶଶିକାନ୍ତ, ଶ୍ରୀଧର, ରମାକାନ୍ତ, ରତିକାନ୍ତ, ରତ୍ନାକର, ମଦନ, ମୁକ୍ତିକାନ୍ତ, କମଳାକାନ୍ତ, ଗଜେନ୍ଦ୍ର, ପ୍ରଦୀପ, ଅଜୟ, ଗୌରାଙ୍ଗ, ରବି, ବଳଭଦ୍ର। ପରିଶେଷରେ ମା ବାସୁଳୀ ଘୋଡ଼ାନାଚ ପକ୍ଷରୁ president Sanatan Mallick, vice president Manibhadra Mallick, secretary Harishchandra ମଲ୍ଲିକମାନଙ୍କୁ Harishchandra ମଲ୍ଲିକକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମା ବାସୁଳୀ ଘୋଡ଼ାନାଚ ଉତ୍ସବଟିକୁ ସୁଚାରୁ ରୂପେ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।